ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ସାଂସ୍କୃତିକ ଓ ସାହିତ୍ୟିକ ପ୍ରତିଯୋଗିତା ଉଦ୍ଘାଟିତ। 7/1/2023 ତାରିଖ ସ୍ଥାନୀୟ ତୁଳସୀପୁର ଦେଉଳ ସାହି ସ୍ଥିତ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ସାଂସ୍କୃତିକ ଓ ସାହିତ୍ୟିକ ପ୍ରତିଯୋଗିତା ଉଦ୍ଘାଟିତ ହୋଇ ଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ। ସେ ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା, ଆତ୍ମସଂଯମ ହେବାକୁ ପରାମର୍ଶ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଅଧ୍ୟାପିକା ଡକ୍ଟର ବୈଜୟନ୍ତୀ ମିଶ୍ର। ସେ ଶାସ୍ତ୍ର, ସଂସ୍କୃତି ଓ ସମାଜ ବିଷୟରେ ବୁଝାଇଥିଲେ। ସେ ସାହିତ୍ୟ ଓ ସଂସ୍କୃତି କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସ୍ୱାଇଁ ଏଥିରେ ସଭାପତିତ୍ୱ କରିବା ସହ ଛାତ୍ରଛାତ୍ରୀଙ୍କ ଜୀବନରେ ସାହିତ୍ୟ ଓ ସଂସ୍କୃତ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହେବ। ଏହା ଆସନ୍ତା 11/1/2023ରେ ଉଦଯାପିତ ହେବ ଓ ପୁରସ୍କାର ବିତରଣ କରାଯିବ। ଏହି କାର୍ଯ୍ୟକ୍ରମରେ 16ଟି ବିଭାଗ ଯଥା ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଝୋଟି, ରଙ୍ଗୋଲି, ବକ୍ତୃତା, ରଚନା ଓ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବକୁ ସଂଯୋଜନା ଓ ପରିଚାଳନା କରିଥିଲେ ଅଧ୍ୟାପିକା ଚନ୍ଦନା ମହାନ୍ତି। ଏଥିରେ କମିଟି ସଭ୍ୟ ସ୍ମୃତିରଞ୍ଜନ ସ୍ୱାଇଁ, ରୋଜାଲିନ ସାମଲ, କ୍ରିଷ୍ଣା ମହାନ୍ତି, କଲ୍ୟାଣୀ ବାରିକ ଓ ଶୁଭଶ୍ରୀ ନନ୍ଦ, ଅନିମା ସ୍ୱାଇଁ, ଅନିମା ମ୍ୟାମ୍, ଡକ୍ଟର ସରୋଜ କୁମାର ଦାସ, ନିହାର ରଞ୍ଜନ ରଥ ଥିଲେ। ପରିଶେଷରେ ରୋଜାଲିନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା, ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।